ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ଭିଡ଼ିଓରେ ଆମେ ତ୍ରିକୋଣମିତି ଷ୍ଟାର୍ଟ କରିବା। ଭିଡ଼ିଓର ମେନ୍ ଇଣ୍ଟେନସନ୍ ହେଉଛି କି ଆମକୁ ତ୍ରିକୋଣମିତି ପୁରା ବେସିକ୍, ପୁରା ଫାଉଣ୍ଡେସନ୍ ଲେବୁଲରୁ ଷ୍ଟାର୍ଟ କରିକି, ଯେଉଁଠୁ ମାନେ ଗୋଟେ ସ୍କୁଲ ପିଲା ବି ପଢ଼ିପାରିବ, ଆମେ ଗୋଟେ JEE ଲେବୁଲ ଯାଏଁ ତାର ଯିବା। ଦରକାର ପଡ଼ିଲେ ଆମେ ଗ୍ରାଜୁଏସନ୍ ଲେବୁଲ ଯାଏଁ ବି ଯିବା। ଠିକ୍ ଅଛି? ତ ଏଇ ଭିଡ଼ିଓ ସେଇମାନେ ଦେଖିପାରିବେ ଯେଉଁମାନେ ତ୍ରିକୋଣମିତି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, କିମ୍ବା ସ୍କୁଲରେ ଯେଉଁମାନେ ତ୍ରିକୋଣମିତି ପଢ଼ି ବି ନଥିବେ, ଯେଉଁମାନେ ନର୍ମାଲି ସ୍କୁଲରେ, ଓଡ଼ିଆ ମିଡ଼ିୟମ୍ ସ୍କୁଲ କଥା କହୁଛି, ଯେଉଁମାନେ ଅଷ୍ଟମ ଶ୍ରେଣୀ ପରେ ହିଁ ଥାଏ ତ୍ରିକୋଣମିତି, ତ ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ ସେଇମାନେ ହିଁ ଦେଖିବାଟା ଠିକ୍ ହେବ। ଏବଂ ଆଉ ଯଦି ଯେଉଁମାନେ କି କିଛି ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଥିବେ, ଯେଉଁଥିରେ ତ୍ରିକୋଣମିତି ତ ସବୁଥିରେ ଆସୁଛି। ତ୍ରିକୋଣମିତି ଯେମିତି କ୍ୱାଡ୍ରାଟିକ୍ ଇକ୍ୱେସନ୍ କୋଶ୍ଚିନ୍ ଆସିଗଲା, ତ ସେଥିରେ ତ୍ରିକୋଣମିତିର କନସେପ୍ଟ ମିକ୍ସ କରିକି କୋଶ୍ଚିନ୍ ଦେଇଦେଇଥିବେ। ତ ତ୍ରିକୋଣମିତିଟା ସବୁ ଜାଗାରେ ଦରକାର ପଡ଼ୁଛି। ତ ଆମେ ଆଜି ତ୍ରିକୋଣମିତି ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା ପାଇଥାଗୋରସ୍ ନିୟମ ବିଷୟରେ। ପାଇଥାଗୋରସ୍ ନିୟମ କ'ଣ କହିଛି? ଏଇଟା ହେଲା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ମାନେ ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କି ଗୋଟେ କୋଣ ହେଲା 90 ଡିଗ୍ରୀ। ମନେକର ଏହାର ନାଁ ହେଲା ଏ ବି ସି। ତ ଏଇଟା କ'ଣ କୁହାଯାଏ? ଏଇଟା କୁହାଯାଏ ଉଚ୍ଚତା। ଉଚ୍ଚତା ମିନ୍ସ ପରପେଣ୍ଡିକୁଲାର। ସୋ ଏହାର ନାଁ ହେଲା ପି। ଏଇଟା କ'ଣ କୁହାଯାଏ? ଏଇଟା ହେଲା ଭୂମି। ଭୂମି ମାନେ ବେସ୍। ତ ଏଇଟା କ'ଣ କୁହାହେଲା? ବି। ଆଉ ଏ ସିଟା କ'ଣ ଏ ତ୍ରିଭୁଜର? କର୍ଣ୍ଣ। ସମକୋଣୀ ତ୍ରିଭୁଜର ଏ ସିଟା କ'ଣ ଏଠି? କର୍ଣ୍ଣ। ତ ଏଇଟା କ'ଣ କୁହାଯାଏ ଇଂଲିଶରେ? ହାଇପୋଟେନସ୍। ତ ଆମେ ସର୍ଟକଟ୍ରେ ଏଇଟା ଲେଖନ୍ତି ଏଚ୍। ତ ପାଇଥାଗୋରସ୍ କ'ଣ କହିଲେ କି ସେ ଗୋଟେ ଫର୍ମୁଲା ଦେଲେ। ସେ ଫର୍ମୁଲାଟା ଆମକୁ ଜାଣିବାର ଅଛି କ'ଣ? P square plus B square equal to H square. ଏଇ ଗୋଟିଏ ଫର୍ମୁଲାକୁ ନେଇକି ଆମର ପୁରା ତ୍ରିକୋଣମିତି ୟାରି ଉପରେ ଆଧାରିତ। ଏଇଟା ହେଲା ପୁରା ଫାଉଣ୍ଡେସନ୍। ତ ଆମକୁ ଏଇଟା ହିଁ ପ୍ରଥମେ ଜାଣିବାର ଅଛି। ଠିକ୍ ଅଛି, ଏ ଗଲା ପ୍ରଥମ ଜିନିଷ। ନେକ୍ସଟ କନସେପ୍ଟ ହେଲା, ତାପରେ ଆମେ ଯେତେବେଳେ ଏତେ ଡିପ୍ରେ ଯେତେବେଳେ ୟା ଭିତରକୁ ଗଲେ, ଆମେ ଏଇ ତ୍ରିଭୁଜର ଏଟା ସିନା ଗୋଟେ କୋଣ ଦେଇଥିଲା 90 ଡିଗ୍ରୀ, ବର୍ତ୍ତମାନ ଏଇ କୋଣମାନଙ୍କ ବିଷୟରେ ବି ଆମକୁ ପୁଣି ଆଲୋଚନା କରିବାକୁ ପଡ଼ିବ। ତ ମନେକର ଏଇଟା ଗୋଟେ କୋଣ, ଠିକ୍ ଅଛି? ମନେକର ଏଇ କୋଣଟା ସେ ନେଲେ ଥିଟା। ଠିକ୍ ଅଛି? ତ ଏଇଟା ମନେକର ଥିଟା। ଥିଟା କ'ଣ? ଥିଟା ହେଲା ଯେକୌଣସି ମନେକର ଗୋଟେ କୋଣ, ମନେକର ଥିଟା ଡିଗ୍ରୀ ଅଛି। ମନେକର ଥିଟା କିଛି ବି ହଉ, 30 ଡିଗ୍ରୀ କି 40 ଡିଗ୍ରୀ କି 50 ଡିଗ୍ରୀ, କିଛି ବି, ଯିଏ ଯାହା ବି ଯେତେ ନେଇପାରିଲେ। ଯେମିତିକି ଆମକୁ ସପୋଜ ଘର ତିଆରି କରିବାର ଅଛି, ସପୋଜ ମନେକର ସମସ୍ତଙ୍କ ଘରେ ତ ଏଇଭଳିଆ ସିଡ଼ି ଲାଗିଥିବ, ତ ସେ ସିଡ଼ିଟା ଏମିତି କେତେ ଆଙ୍ଗେଲ ହେଲେ ଇଏ କରାଯିବ, ସେତିକି କୋଣର ଏଇଟା ହେଲା, ମନେକର ଏଇଟା ହେଲା ଥିଟା କୁହାଯାଏ। ଠିକ୍ ଅଛି? ବର୍ତ୍ତମାନ ଆମକୁ ବାହାର କରିବାର ଅଛି ଥିଟାର ମୂଲ୍ୟ କେମିତି ବାହାର କରିବା। ବର୍ତ୍ତମାନ ବାହୁ ତିନିଟାଙ୍କର ଦୈର୍ଘ୍ୟ ସିନା ଜଣା ଅଛି, କୋଶ୍ଚିନ୍ ଦିଆଯାଇଥିବ, ବାହୁ ତିନିଟାଙ୍କର ଦୈର୍ଘ୍ୟ ଜଣା ଅଛି, ହେଲେ ଆମେ ଥିଟାର ମୂଲ୍ୟ କେମିତି ବାହାର କରିପାରିବା? ତ ଏଇ ଥିଟାର ମୂଲ୍ୟ ବାହାର କରିବା ପାଇଁ ଆମକୁ ଛଅଟି ତ୍ରିକୋଣମିତି ରେସିଓ ଦିଆଗଲା, 5, 1, 6। ଠିକ୍ ଅଛି? ତ ସେଇ ଛଅଟା ରେସିଓ ବିଷୟରେ ଆମେ ଏବେ ପଢ଼ିବା ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କୁ ଯେଉଁ ଛଅଟା ରେସିଓ, ତ୍ରିକୋଣମିତି ରେସିଓ ବିଷୟରେ କହିଲି, ତ ସେ ଛଅଟି ରେସିଓ ବର୍ତ୍ତମାନ ଶୁଣନ୍ତୁ। ବର୍ତ୍ତମାନ ହେଲା ଆମର ଏଇଟା ହେଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଠିକ୍ ଅଛି? ସେ ଛଅଟା ରେସିଓ କ'ଣ ହେଲା? ଗୋଟେ ହେଲା ସାଇନ୍, ଗୋଟେ ହେଲା କୋସାଇନ୍। ସାଇନ୍ଟାକୁ ଆମେ ସର୍ଟକଟ୍ରେ ଲେଖୁଛନ୍ତି SIN, କିନ୍ତୁ ଏଟା ଆକ୍ଚୁଆଲି SINE, କିନ୍ତୁ ଆମେ ଲେଖିବା SIN shortcut sine. Then cos formula, cos ମାନେ ହେଲା ଆକ୍ଚୁଆଲି କୋସାଇନ୍, କିନ୍ତୁ ଆମେ ଲେଖିବା କସ୍। ଠିକ୍ ଅଛି? TN ମାନେ ଟ୍ୟାନ୍। ଆକ୍ଚୁଆଲି ଏଟା କ'ଣ? ଟ୍ୟାନଜେଣ୍ଟ। ଠିକ୍ ଅଛି? କିନ୍ତୁ ଆମେ ଲେଖିବା ଏଟା ଟ୍ୟାନ୍। ବର୍ତ୍ତମାନ ସାଇନ୍ ଆଉ ଏଟା ହେଲା କସେକ୍। କସେକ୍ ମିନ୍ସ, ଶୁଣନ୍ତୁ, ସାଇନ୍ ଆଉ କସେକ୍ ଭିତରେ ଯେଉଁ ତୀର ଚିହ୍ନ, ଡବଲ ଆରୋର ଯେଉଁ ତୀର ଚିହ୍ନଟା ଅଛି, ଏହାର ମାନେ କ'ଣ ମୁଁ ଆପଣମାନଙ୍କୁ ଆଗକୁ କହିବି। କାରଣ ଏଇ ଦୁଇଟାଙ୍କ ଭିତରେ କିଛି ନା କିଛି ଗୋଟେ ସମ୍ପର୍କ ଅଛି, ଯେଉଁଥିପାଇଁ ମୁଁ ଏଠି ଡବଲ ଆରୋର ଗୋଟେ ସାଇନ୍ ଚିହ୍ନଟା ଦେଇଛି। ସେମିତି କସ୍ ଆଉ ସେକ୍ ଭିତରେ କିଛି ନା କିଛି ଗୋଟେ ସମ୍ପର୍କ ଅଛି, ସେମିତି ଟ୍ୟାନ୍ ଆଉ କଟ୍ ଭିତରେ ବି କିଛି ନା କିଛି ଗୋଟେ ସମ୍ପର୍କ ଅଛି। ତ ଦେଖନ୍ତୁ, ତ ସାଇନ୍ ଆମେ ବାହାର କରିବାର ତାର ଫର୍ମୁଲା କ'ଣ? ନର୍ମାଲି ଆମର ଏଠି ଏଇ ଯେଉଁ ଥିଟାଟା ଲେଖା ହେଇଛି, ତ ଏଇଟା ଥିଟାଟା ଆସିଲା କେଉଁଠୁ? ଏଇ ଆଙ୍ଗେଲରୁ ହେଲା। ଠିକ୍ ଅଛି? ଏଇ ଆଙ୍ଗେଲଟାକୁ ମନେକର ଏଟାକୁ ଥିଟା ନେଲି। ଏଇ କେଉଁଥିରେ? ସମକୋଣୀ ତ୍ରିଭୁଜରେ। କେବଳ ଏଇ ତ୍ରିକୋଣମିତି ଆମର ସମକୋଣୀ ତ୍ରିଭୁଜ ଉପରେ ଆଧାରିତ। ବାକି ଯେଉଁ କୌଣସି ବି ତ୍ରିଭୁଜ ଏଠି ତ୍ରିକୋଣମିତିରେ ଆଭେଲେବୁଲ୍ ନାହିଁ। ଠିକ୍ ଅଛି। ତ ସମକୋଣୀ ତ୍ରିଭୁଜରେ ମୁଁ ଯେତେବେଳେ ଏଇଟାକୁ ଥିଟା ନେଲେ ଯେକୌଣସି ଗୋଟେ କୋଣକୁ, ତ ମୁଁ ମନେକର ଏଇ ଥିଟାର ମୋତେ ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ମୋତେ ଦୈର୍ଘ୍ୟ ତିନିଟା ଦିଆହେଇଛି। ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଲା ଏଚ୍। ଠିକ୍ ଅଛି। ବର୍ତ୍ତମାନ ସାଇନ୍ ଥିଟାର ଫର୍ମୁଲା ଆମେ ଜାଣିବା କ'ଣ? ଯେଉଁ କୋଣଟା ଦିଆହେଇଛି, ସେଇ କୋଣର ସମ୍ମୁଖୀନ ବାହୁ। ଯଦି ଏଇଟା ଏଇ କୋଣଟା ଦିଆହେଲା, ତ ୟାର ସମ୍ମୁଖୀନ ବାହୁ କୋଉଟା? ଏଇଟା, ବାଇ ଏଇ ତ୍ରିଭୁଜର କର୍ଣ୍ଣ। କର୍ଣ୍ଣ କୋଉଟା? ଏଇଟା। ଠିକ୍ ଅଛି। ତ ଏଇଟା କେତେ? ଏଇଟା ଯଦି ଥିଟା ହେଲା, ତ ୟାର ସମ୍ମୁଖୀନ ବାହୁ କୋଉଟା ଅଛି? ଏ ବି। ଠିକ୍ ଅଛି। ଏ ବି ଡିଭାଇଡେଡ୍ ବାଇ କର୍ଣ୍ଣ କୋଉଟା? A C. A C. A beta ଆମେ କେତେ ନେଇଛନ୍ତି? ପି। ସେମିତି ବାଇ କର୍ଣ୍ଣଟା କେତେ? ଏସିଟା କେତେ? ଏଚ୍। ତ ସାଇନ୍ ଥିଟାର ଆମର ଫର୍ମୁଲାଟା କେତେ? ପି ବାଇ ଏଚ୍। ଯଦି ଯେଉଁମାନେ ଇଂଲିଶରେ ପଢ଼ିବାକୁ ଚାହୁଁଥିବେ, ଫର୍ ଏକ୍ଜାମ୍ପଲ୍ ଯେଉଁ OAV ପିଲାମାନେ ଅଛନ୍ତି କିମ୍ବା CBSE ପିଲାମାନେ କିମ୍ବା ICSE ପିଲାମାନେ ଅଛନ୍ତି, ତ ସେମାନେ କ'ଣ ଜାଣିବେ? ସେମାନେ ଓଡ଼ିଆରେ ପଢ଼ିନଥିବେ, ତ ତାଙ୍କ ପାଇଁ ଆମେ କ'ଣ କେମିତି ଜାଣିବା? Sin theta equal to front side divided by hypotenuse. Front side means sin theta, this is, if this is theta, then front side, ଏଟା ଯଦି theta angle ହୁଏ, ତାର front side କୋଉ ସାଇଡଟା front side? ଏଇଟା AB। AB divided by hypotenuse. Hypotenuse means AC. AC. Then sin theta equal to P by H. So ଆମର ଫାଇନାଲ ଫର୍ମୁଲା ହେଉଛି ଯେ sin theta ର P by H। ଏଇ ଜିନିଷଟାକୁ ଆମେ ସମସ୍ତେ ମନେ ରଖିବା। ପିଲାମାନେ, ଏବେ ଆମେ ଜାଣିବା cos theta ବିଷୟରେ। ଠିକ୍ ଅଛି। ଟ୍ରିଗୋନୋମେଟ୍ରିକ୍ ରେସିଓର ଏଇଟା ଆମର ସେକେଣ୍ଡ। ଏ ଯେଉଁ ସାଇନ୍ ଥିଟା, cos theta, ଏଗୁଡ଼ା କ'ଣ ଆମର ସବୁ ଗୋଟେ ଗୋଟେ ଟ୍ରିଗୋନୋମେଟ୍ରିକ୍ ରେସିଓ। ତ ଏବେ ସାଇନ୍ ଥିଟା ବିଷୟରେ ଆମେ ପଢ଼ିଲେ, ସାଇନ୍ ଥିଟାର ଫର୍ମୁଲା କ'ଣ? ପି ବାଇ ଏଚ୍। ଏବେ କ'ଣ ପଢ଼ିବା? Cos theta. ଠିକ୍ ଅଛି। ତ cos ଥିଟାର ଫର୍ମୁଲା କ'ଣ? ମାନେ ଫର୍ମୁଲା ଏମିତି କିଛି କେବେ ମନେ ରଖିବନି କି sin theta equal to P by H, cos theta equal to B by H, tan theta equal to P by B। ଏମିତି ଆମେ କେବେ ଫର୍ମୁଲା ମନେ ରଖିବା ପାଇଁ ଚେଷ୍ଟା କରିବାନି। ମ୍ୟାଥମେଟିକ୍ସ ମାନେ ଆମେ ସବୁବେଳେ ଜିନିଷଟାକୁ ବୁଝିବା ଆଉ ଆନାଲାଇଜ୍ କରିବା। ଠିକ୍ ଅଛି। ତ cos theta equal to କେତେ? ଏଇଟା ଯଦି ଆମର ଥିଟା ହେଲା, ତ ଏଇଟା ସେ କ'ଣ କହିଲା? ସଂଲଗ୍ନ ବାହୁ, ମାନେ ଯେଉଁ କୋଣଟା, ଯେଉଁ ଥିଟା ଯେଉଁଠି ଲାଗିଲା, ତାର ସଂଲଗ୍ନ ବାହୁ, ସେଇ କୋଣକୁ ଲାଗିଥିବା ବାହୁ ଡିଭାଇଡେଡ୍ ବାଇ କର୍ଣ୍ଣ। ସାଇନ୍ ଥିଟାରେ ଏଠି କ'ଣ ଥିଲା? ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତ ଏଇ ଆଙ୍ଗେଲଟା ଆମେ ବାହାର କରୁଛନ୍ତି, ଏଇଟା ଥିଟା। ତ ଏଥିରେ କୋଉ ବାହୁଟା ଲାଗିକି ରହିଛି? ଏଇଟାକୁ କର୍ଣ୍ଣ ତ ଆମର ହରରେ ରହିବ କର୍ଣ୍ଣଟା। ତ ଏଇ ୟାକୁ ଛାଡ଼ିଦେଲେ କୋଉ ବାହୁଟା ଲାଗିକି ରହିଛି? ବିସି। ଠିକ୍ ଅଛି। ତ ବିସି ଡିଭାଇଡେଡ୍ ବାଇ କର୍ଣ୍ଣ ଆମର କେତେ ବାହାରିଛି? ଏସି ତ ଦିଆହେଇଛି। ବର୍ତ୍ତମାନ ଆମେ ବିସିଟା କେତେ ଜାଣିଛନ୍ତି? ବି। ଏସିଟା କେତେ? ଏଚ୍। ତ ବି ବାଇ ଏଚ୍। ଏବେ ଦେଖିବା ଯେଉଁ ପିଲାମାନେ ଇଂଲିଶରେ ପଢ଼ିବା ପାଇଁ ଯାଉଥିବେ, ତ cos theta equal to କ'ଣ? Adjacent side divided by hypotenuse. Adjacent side means the side which is adjacent to the angle, respective angle. So if this is the angle, then the adjacent side should be this, because the other side is the hypotenuse of the angle. So adjacent side ଏଠି କେତେ ଆମର? BC. That BC divided by denominator ରେ କେତେ ଅଛି? Hypotenuse. Hypotenuse ଟା ଆମର କେତେ ଅଛି? AC. So AC ଟା କେତେ? H। ତ ଆମେ ଏଠି cos theta ର ଫର୍ମୁଲା କ'ଣ ପାଇଲେ? Cos theta equal to B by H। ଠିକ୍ ଅଛି। ତ sin theta କ'ଣ ଆସିଥିଲା? P by H। Cos theta କ'ଣ ହେଲା? B by H। ଏବେ ଦେଖିବା tan theta ବିଷୟରେ। ତ ଏବେ ଆମେ କ'ଣ ଦେଖିବା? Tan theta ବିଷୟରେ, ଟ୍ରିଗୋନୋମେଟ୍ରିକ୍ ରେସିଓର ଥାର୍ଡ ରେସିଓ। ତ tan theta ଆମର କ'ଣ କହିଲା କି ସମ୍ମୁଖୀନ ବାହୁ ଡିଭାଇଡେଡ୍ ବାଇ ସଂଲଗ୍ନ ବାହୁ। କାହାର ସମ୍ମୁଖୀନ ବାହୁ, ସଂଲଗ୍ନ ବାହୁ? ଯେଉଁ କୋଣଟାକୁ ଆମର କୋଶ୍ଚିନ୍ରେ ଦିଆଯାଇଥିବ। ଠିକ୍ ଅଛି। ଏଇଟା ଆମର ଏଇ କୋଣଟା ଆମର ମନେକର ଆମେ ଏଇ କୋଣଟା ବାହାର କରୁଛେ। ଆମେ ଖାଲି ଏଇ କୋଣଟା ବାହାର କରିପାରିବାନି, ଏଟା ବି ବାହାର କରିପାରିବା। ଠିକ୍ ଅଛି। ଏଟା ଯଦି ତମେ ନେବ, ତାହେଲେ ୟାର ସମ୍ମୁଖୀନ ବାହୁ କୋଉଟା ହେଇଯିବ? ଏଇଟା। ଠିକ୍ ଅଛି। କର୍ଣ୍ଣ କିନ୍ତୁ କର୍ଣ୍ଣ ତ କର୍ଣ୍ଣ ହିଁ ରହିବ, ସେମ୍ ହିଁ ରହିବ, କିଛି ଚେଞ୍ଜ ହେବନି। କିନ୍ତୁ ପି ଆଉ ବି ପରସ୍ପର ଚେଞ୍ଜ ହେଇଯାନ୍ତି। ମନେକର ଇମାଜିନ୍ କର କି ମୁଁ ଏଇ ତ୍ରିଭୁଜଟାକୁ ଯଦି ଓଲଟେଇକି ଏମିତି ରଖିଦେଲି, ତ ମୋର କୋଉଟା ହେଇଯିବ? ଏଇଟାକୁ ଆମେ ପି ଧରିବା, ଏଟାକୁ ବି ଧରିବା। ଠିକ୍ ଅଛି। ତମେ ଇମାଜିନ୍ କରିବ। ଠିକ୍। ବର୍ତ୍ତମାନ ଆମର ସମ୍ମୁଖୀନ ବାହୁ କୋଉଟା? ଏଇଟା ଟ୍ୟାନ୍ ଥିଟା। ୟାର ସମ୍ମୁଖୀନ ବାହୁ କୋଉଟା? ଏପି, ସରି, ଏ ବି। ଆଉ ସଂଲଗ୍ନ ବାହୁ କୋଉଟା? ମାନେ ଯୋଉଟା ତା ସହିତ ଲାଗିକି ରହିଛି, ସେ ବାହୁଟା କୋଉଟା? BC divided by BC. ଏବିଟା ଆମର କେତେ? ପି। ଆଉ ବିସିଟା କେତେ? ବି। ବର୍ତ୍ତମାନ ଦେଖିବା ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ। ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ? Front side.
Front side means the side which is present in the front of the angle. ଏଇଟା ହେଲା ଆମର ଏଇ ଆଙ୍ଗେଲଟା ଦିଆହେଇଛି, ତ ୟାର ଫ୍ରଣ୍ଟ ସାଇଡ୍ କୋଉଟା? AB divided by the adjacent side except the hypotenuse. Hypotenuse ହେଇନଥିବ ତ this is the adjacent of this angle. So front side କେତେ? AB divided by adjacent କେତେ? BC. Tan theta equal to କେତେ ଆଇଲା ଫାଇନାଲି? P by B। ତ ଆମର tan theta ର ଫର୍ମୁଲା ଫାଇନାଲି କେତେ ଆଇଲା ପିଲାମାନେ? Tan theta equal to P by B। ଏବେ ଆମେ ଦେଖିବା ବାକି ଯେଉଁ ତିନୋଟି ଟ୍ରିଗୋନୋମେଟ୍ରିକ୍ ରେସିଓ ରହିଲା ତାର ବିଷୟରେ। ଏବଂ ମୁଁ ପ୍ରଥମରେ ଯେଉଁ ସାଇନ୍ ଯେଉଁ ଦେଇଥିଲି, ବାଇ ଡିରେକ୍ସନାଲ ଯେଉଁ ମାନେ ଦୁଇଟା ତୀର ଚିହ୍ନ ବାଲା ଯେଉଁ ସାଇନ୍ଟା ଦେଇଥିଲି, ସେଟା କ'ଣ ପାଇଁ ଦେଇଥିଲି, ସେଟା ଏବେ ଆମେ ଏବେ ଜାଣିପାରିବା। କାହିଁକି ନା କାରଣ କିଛି କରିବା ନାହିଁ, ଏଟା ବାସ୍ ସିମ୍ପଲ୍ ମନେ ରଖିବ। ଆମେ ତ ଜାଣିଲେ sine theta, cos theta, tan theta କେମିତି ବାହାର କଲେ। ଏବେ ଜଷ୍ଟ ତାକୁ ଉଲଟେଇ ଦେବା। କ'ଣ ଉଲଟେଇ ଦେବା? ମୁଁ କ'ଣ କହିଲି ଜାଣିବା। Cot theta equal to simple, କିଛି କରିବା ନାହିଁ, ଟ୍ୟାନ୍ର ଓଲଟାଟା। ତ ଟ୍ୟାନ୍ର ଓଲଟା କେତେ? 1 by tan theta. Tan ଥିଟାଟା ଆମର କେତେ ଆସିଥିଲା? ପି ବାଇ ବି। ତାକୁ ଉଲଟେଇ ଦେଲେ କେତେ ହେଇଯିବ ଏଟା ତାହେଲେ? ସିମ୍ପଲ୍ ବି ବାଇ ପି। ବୁଝା ପଡ଼ିଲା? Then sec theta equal to କେତେ? ସେକ୍ ଥିଟା ସିମ୍ପଲ୍, କିଛି ନାହିଁ, କସ୍ଟାକୁ ଓଲଟେଇ ଦେବା। ସେତେବେଳେ ମୁଁ ଯେଉଁ ତୀର ଚିହ୍ନ ଦେଇଥିଲି ମନେ ଅଛି? କସ୍ ଆଉ ସେକ୍ ଭିତରେ ଏମିତି ଗୋଟେ ତୀର ଚିହ୍ନ ଦେଇଥିଲି, ଆଉ ସାଇନ୍ ଆଉ କସେକ୍ ଭିତରେ ଗୋଟେ ତୀର ଚିହ୍ନ ଦେଇଥିଲି, ଆଉ ଟ୍ୟାନ୍ ଆଉ କଟ୍ ଭିତରେ ବି ଗୋଟେ ତୀର ଚିହ୍ନ ଦେଇଥିଲି। ତା ମାନେ କ'ଣ? ଗୋଟେକୁ ଓଲଟେଇ ଦେଲେ ଆଉ ଗୋଟେଟେ ପଳେଇ ଆସିବ। ଠିକ୍ ଅଛି? ତ ସେକ୍ ଥିଟା ଇକ୍ୱାଲ୍ ଟୁ କେତେ? 1 by cos theta. Cos theta ଆମର କେତେ ବାହାରିଥିଲା? ବି ବାଇ ଏଚ୍। ତ ସେକ୍ ଥିଟା କେତେ ହେବ? ଜଷ୍ଟ ତାର ଓଲଟା କ'ଣ? ଏଚ୍ ବାଇ ବି। ଓଲଟା ମାନେ ଇଂଲିଶରେ କ'ଣ କୁହନ୍ତି? Reciprocal. Sec theta is the reciprocal of cos theta or cos theta is the reciprocal of sec theta. ଠିକ୍ ଅଛି? ତାପରେ କ'ଣ? Cosec theta. Cosec theta equal to ସେମିତି କାହାର ରେସିପ୍ରୋକାଲ? ସାଇନ୍ ଥିଟାର। ଠିକ୍ ଅଛି? ସାଇନ୍ ଥିଟା କେତେ ଆମର ଆସିଛି ଏଇଠି? ପି ବାଇ ଏଚ୍। କିନ୍ତୁ ବର୍ତ୍ତମାନ କସେକ୍ ଥିଟା ତାହେଲେ କେତେ ହେଇଯିବ? ଏଚ୍ ବାଇ ପି। ଠିକ୍ ଅଛି? ତ ପିଲାମାନେ, ତ ଆମେ ଫାଇନାଲି ଟ୍ରିଗୋନୋମେଟ୍ରିକ୍ ରେସିଓ ବିଷୟରେ ଜାଣିଲେ। ତ ଆମର କ'ଣ ହେଲା? ଗୋଟେ ହେଲା ସାଇନ୍ ଥିଟା, ସାଇନ୍ର ଓଲଟା କିଏ? କସେକ୍ ଥିଟା। ସାଇନ୍ ଥିଟା କେତେ ହେଲା? P by h. Cosec theta କେତେ ଆସିବ? ଏଚ୍ ବାଇ ପି। ସେମିତି ତାପରେ ଆମେ କ'ଣ ଦେଖିଲେ? Cos theta. Cos theta equal to କେତେ? ବି ବାଇ ଏଚ୍। କସ୍ର ଓଲଟାଟା କୋଉଟା? ମାନେ କସ୍ର ରେସିପ୍ରୋକାଲ କୋଉଟା? Sec theta. Sec theta equal to କେତେ? ଏଚ୍ ବାଇ ବି। ସେମିତି ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ? ପି ବାଇ ବି। ଟ୍ୟାନ୍ ଥିଟାର ଓଲଟା କୋଉଟା? Cot theta. Cot theta equal to କେତେ ଆସିଲା? ବି ବାଇ ପି। ଏବେ ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ତ ଏବେ ଆମେ ୟା ପରେ ଜାଣିବା ଟ୍ରିଗୋନୋମେଟ୍ରିକ୍ ରେସିଓର କିଛିଟା ଫର୍ମୁଲା ଅଛି। ଠିକ୍ ଅଛି? ସେ ଫର୍ମୁଲାକୁ ମୁଁ ଗୋଟେ ଗୋଟେ formula 1, formula 2, formula 3 ଏଇଭଳିଆ ବକ୍ସ ମେଥଡ଼ ଦେଇକି ଆପଣମାନଙ୍କୁ ବୁଝେଇବି। ତ ସେଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ଆମେ ଧୀରେ ଧୀରେ ଏବେ ଦେଖିବା। ଠିକ୍ ଅଛି? ତ ଏବେ ଆମେ ଦେଖିବା ଫର୍ମୁଲା 1। ଫର୍ମୁଲା 1 କ'ଣ କହୁଛି? ଫର୍ମୁଲା 1 ଆମର ତିନିଟା ବକ୍ସ ଅଛି। ପ୍ରଥମ ବକ୍ସ ହେଲା କି sine theta into cosec theta equal to 1। ଦ୍ୱିତୀୟ ବକ୍ସ କହିଲା କି cos theta into sec theta equal to 1। ତୃତୀୟ ବକ୍ସ କ'ଣ କହିଲା? Tan theta into cot theta equal to 1। Simple, ଯଦି ତମେ କମନ୍ ସେନ୍ସ ୟୁଜ୍ କରିବ, ଆମେ ଏବେ କ'ଣ ପଢ଼ିଥିଲେ? ସାଇନ୍ ଓଲଟା କୋଉଟା? କସେକ୍। ତ ସାଇନ୍ ଇଣ୍ଟୁ କସେକ୍ କେତେ ହେବ? 1। ବର୍ତ୍ତମାନ ମୋର କାମ ହେଉଛି ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେବି। ମ୍ୟାଥମେଟିକ୍ସ ମାନେ ଦୁଇଟା ଜିନିଷ ସବୁବେଳେ ପଚାରିବ, what, how and why. କାହିଁକି, କ'ଣ ପାଇଁ ଏବଂ କିପରି ହେଲା ଜିନିଷଟା। ସବୁବେଳେ ପ୍ରୁଫ୍ ଉପରେ କଥାବାର୍ତ୍ତା କରିବ। ଠିକ୍ ଅଛି? ସବୁବେଳେ ତୁମର ଟିଚରମାନଙ୍କୁ ପ୍ରୁଫ୍ ମାଗିବ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ପ୍ରୁଫ୍ ଦେଖିବା। ସାଇନ୍ ଥିଟା ଆମର କେତେ ଆସିଥିଲା? P by h. Cosec theta କେତେ ଆସିଥିଲା? ଏଚ୍ ବାଇ ପି। ତ ୟାର ନ୍ୟୁମିନେଟର ଡିନୋମିନେଟର ବୋଥ୍ ଇକ୍ୱାଲ୍, ତ କ୍ୟାନସେଲ୍ ହେଇଗଲା। ପି ପି, ଏଚ୍ ଏଚ୍ କଟିଗଲା। ତ କେତେ ରହିଲା ଏଠି? ୱାନ୍। ନ୍ୟୁମିନେଟର ଆଉ ଡିନୋମିନେଟର ଓଡ଼ିଆ ମିନିଂ ହେଉଛି, ନ୍ୟୁମିନେଟର ମାନେ ଲବ, ଯେଉଁଟା ତୁମର ଉପରେ ଅଛି, ଆଉ ଡିନୋମିନେଟର ମାନେ ହର, ଯେଉଁଟା ତୁମେ ତଳେ ରଖୁଛ। ଠିକ୍ ଅଛି? ସେମିତି କସ୍ ଥିଟା ଆମେ କେତେ? B by h into sec theta ଆମେ କେତେ ବାହାର କରିଥିଲେ? ଏଚ୍ ବାଇ ବି। ତ ଏଇ ଉପରେ ଏଚ୍, ଏଠି ଉପରେ ଏଚ୍, ଏଠି ତଳେ ଏଚ୍ କ୍ୟାନସେଲ୍ ହେଇଗଲା। ସେମିତି ଏଠି ଉପରେ ବି, ଏଠି ତଳେ ବି କ୍ୟାନସେଲ୍ ହେଇଗଲା। ଆଉ ରହିଲା କେତେ? ସିମ୍ପଲ୍ ୱାନ୍ ରହିଲା। ସେମିତି ଏଠି ଟ୍ୟାନ୍ ଥିଟା କେତେ? P by B into cot theta କେତେ? ବି ବାଇ ପି। ତ ଏଠି କେତେ? ଲବରେ ପି, ହରରେ ପି କଟିଗଲା। ସେମିତି ଏଠି ଲବରେ ବି, ହରରେ ବି କଟିଗଲା। ଆଉ ରହିଲା କେତେ? ୱାନ୍। ତ ପ୍ରୁଫ୍ ହେଲା।
ଏବେ ଆମେ ବଢ଼ିବା ଫର୍ମୁଲା ନମ୍ବର 2କୁ।